ବଦଳୁଛି ପାଣିପାଗ, ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ହେଲା ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ଲଘୁଚାପ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 11 ଜିଲ୍ଲାକୁ ୟେଲୋ ଆଲର୍ଟ। 13 ତାରିଖ ଯାଏଁ ଭଲ ବର୍ଷା। 17ରୁ ଆଉ ଏକ ଲଘୁଚାପ ସମ୍ଭାବନା। ବର୍ଷା ପାଇଁ 4 ଦିନ ହେଲା ବେଙ୍ଗାଲୁରୁ କଲବଲ, ଛାଡୁନି ପାଣି। ଆକାଶ ଛୁଆଁ ହେଲାଣି କଷ୍ଟ ଅଫ୍ ଲିଭିଂ। 10 ତାରିଖ ଯାଏଁ ହୋଇପାରେ ବର୍ଷା। ସେପଟେ ନିଜାମ ସିଟି ହାଇଦ୍ରାବାଦରେ ବି ପ୍ରବଳ ବର୍ଷା। ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରବିବାର ଯାଏଁ ପ୍ରବଳ ବର୍ଷା ଆଲର୍ଟ। ଆଜାଦୀ କା ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ଦେଶବାସୀଙ୍କ ମନୋଭାବ, ହଟୁଛି ଗୋଲାପୀ ପ୍ରତୀକ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ କର୍ତ୍ତବ୍ୟ ପଥକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2024 ପାଇଁ କଂଗ୍ରେସର ମେଗା ଏକ୍ସରସାଇଜ। ବିଧିବଦ୍ଧ ଭାବରେ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ। 150 ଦିନରେ 12ଟି ରାଜ୍ୟ ଦେଇ ଅତିକ୍ରମ କରିବ 3500 କିଲୋମିଟର। ବିଜେପି କହିଲା, ଭାରତ ଯୋଡ଼ ନୁହେଁ, ଭାରତ ତୋଡ଼। ଦଳ ନୁହେଁ, ରାହୁଲଙ୍କ ପରିବାର ବଞ୍ଚାଅ ପ୍ରୟାସ। ନୀତିଶଙ୍କର ପାନ୍ ଇଣ୍ଡିଆ ପ୍ଲାନ୍। 24 ପାଇଁ ଖୋଲିଛନ୍ତି ବିଜେପି ବିରୋଧୀ ମୋର୍ଚ୍ଚା। ନବୀନଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି। ବିଜେପିର ନୋ ଟେନସନ। କଂଗ୍ରେସ କହିଲା, ମେଣ୍ଟ ଉତ୍ତମ। ସମୀକ୍ଷକଙ୍କ ମତରେ ଅପସନ ଖୋଲା ରଖିବେ ନବୀନ। ଅଭୟାରଣ୍ୟରେ ଅଜଗର କାହାଣୀ ମିଛ। କେମିତି ନିଖୋଜ ହେଲେ ନନ୍ଦ ମଉସା, ଚାଲିଛି ତନାଘନା। ବାଙ୍କି ଥୋରିଆପାଟଣା ଗ୍ରାମବାସୀ କହିଲେ, 11 ଦିନ ପରେ ବି ପୋଲିସ ଫେଲ୍। ତଦନ୍ତ କରୁ କ୍ରାଇମବ୍ରାଞ୍ଚ। ମିଳିତ ତଦନ୍ତ ପାଇଁ କଥା ଦେଲେ ଚନ୍ଦକା ଡିଏଫଓ। ଏବଂ ଏସିଆ କପ୍ କ୍ରିକେଟ ରୋମାଞ୍ଚକର ମୁକାବିଲାରେ ଆଫଗାନିସ୍ତାନକୁ 1 ୱିକେଟରେ ହରାଇ ଫାଇନାଲରେ ପାକିସ୍ତାନ। ଲଗାତାର ଦୁଇଟି ଛକା ମାରି ମ୍ୟାଚ୍ର ହିରୋ ବନିଲେ ନସିମ ଶାହା। ଶ୍ରୀଲଙ୍କା ସହ ମୁକାବିଲା। ଆଜି ନିଜର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ସମ୍ମାନ ରକ୍ଷା ଓ ସାନ୍ତ୍ୱନାର ଲଢ଼େଇ।